କଥା ଦେଇଥିଲ, କଥା ରଖ, ନହେଲେ ଆରଥରକୁ ଭୋଗିବ। କଂଗ୍ରେସକୁ ଏମିତି ଚେତାବନୀ ଦେଇଛନ୍ତି ମୁସଲିମ ଧର୍ମୀୟ ସଂଗଠନ। ବଜରଙ୍ଗ ଦଳ ବ୍ୟାନ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଘେରିଛି ମୁସଲିମ ସମ୍ପ୍ରଦାୟୀ ବଡ଼ ଧର୍ମୀୟ ସଂଗଠନ ଉଲେମା-ଏ-ହିନ୍ଦ। ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତ ଦେଇ ଧର୍ମୀୟ ସଂଗଠନ ଉଲେମା-ଏ-ହିନ୍ଦ ମୌଲାନା ଅରଶଦ ମଦନୀ ବଜରଙ୍ଗ ଦଳ ବ୍ୟାନ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଘେରିଛନ୍ତି। ମୌଲାନା ଅରଶଦ କହିଛନ୍ତି, କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିଲେ ବଜରଙ୍ଗ ଦଳ ବ୍ୟାନ କରିବ। କଂଗ୍ରେସର ଏହି ପ୍ରତିଶ୍ରୁତି ପାଇବା ପରେ ଦଳ ଉପରେ ମୁସଲିମ ସମ୍ପ୍ରଦାୟର ବିଶ୍ୱାସ ଆସିଥିଲା। ସେଥିପାଇଁ ନିର୍ବାଚନରେ ମୁସଲିମ ସମ୍ପ୍ରଦାୟର ଭୋଟ କଂଗ୍ରେସ ଖାତାକୁ ଯାଇଥିଲା। ଏବେ କଂଗ୍ରେସ ପାଇଁ ପ୍ରତିଶ୍ରୁତି ରକ୍ଷା କରିବାର ସମୟ ଆସିଛି। ଯଦି କଂଗ୍ରେସ ତାର ପ୍ରତିଶ୍ରୁତି ପୂରଣ ନ କରିବ, ତେବେ ଆଗକୁ ମୁସଲମାନ ସମ୍ପ୍ରଦାୟର ଭରସା ହରାଇବ। ମୌଲାନା ଅରଶଦ କହିଛନ୍ତି, କଂଗ୍ରେସ ବଜରଙ୍ଗ ଦଳକୁ ବ୍ୟାନ କରିବ ବୋଲି କହିବା ପରେ ମୁସଲିମ ସମ୍ପ୍ରଦାୟ ତାଙ୍କୁ ଭୋଟ ଦେଇଥିଲେ। ଯଦି କଂଗ୍ରେସ ବଜରଙ୍ଗ ଦଳକୁ ବ୍ୟାନ ନ କରେ, ତେବେ ମୁସଲମାନ କଂଗ୍ରେସକୁ ବିଶ୍ୱାସ କରିବେ ନାହିଁ। ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ବୋଲି କହିଛନ୍ତି ଅରଶଦ। କର୍ଣ୍ଣାଟକର ଫଳାଫଳ ସାମ୍ପ୍ରଦାୟିକ ଶକ୍ତିର ପରିଣାମ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।